आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ, ଭାଗ୍ୟଙ୍କର ଫୋନ ଲାଗୁନି। ମୁଁ ତାଙ୍କୁ ଯେତେ ଥର ଫୋନ କରୁଛି not ରିଚେବଲ ବୋଲି କହୁଛି। ମତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଭାଉଜ, ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି? ଏବେ ଜଷ୍ଟ 9:30 ହେଇଛି। ଭାଇ କହିଥିଲା 10:30 ଭିତରେ ଫେରି ଆସିବ। ଆଉ ତା ଛଡ଼ା ସେ ଜଙ୍ଗଲ ଭିତରେ ବୁଲି ବୁଲି ଫଟୋ ଉଠାଉଥିବ, ଆଉ ତା ଛଡ଼ା ଜଙ୍ଗଲ ଭିତରେ ନେଟୱାର୍କ ନଥିବ। ଭାଉଜ, ତମେ କାହିଁକି ବ୍ୟସ୍ତ ହଉଛ? ସେ ପୁରାପୁରି ଠିକ୍ ଥିବ।
ତଥାପି ତମେ ଥରେ ଗାଇଡକୁ ଫୋନ କରିକି ଦେଖ ନା, ସିଏ ବି ତ ଭାଗ୍ୟଙ୍କ ସାଙ୍ଗରେ ଯାଇଥିଲେ ନା।
ହଉ, ଦେଖିଦଉଛି କଲ୍ କରି।
ଆସେ ଭାଉଜ, ଶୁଭ୍ରାକୁ ଆମର ତ ବେଶୀ କିଛି ରୋଷେଇ ଜଣା ନାହିଁ, ତ ତମେ ତାକୁ ଆଜିଠୁ ଟ୍ରେନିଂ ଦବା ଆରମ୍ଭ କରିଦିଅ।
ନାଇଁ ପିସି, ମୋର ଏବେ କିଛି ବି ରୋଷେଇ ଶିଖିବାର ଇଚ୍ଛା ନାହିଁ।
ମୋହିନୀ, ଶୁଭ୍ରା ଏମିତିରେ ବି ଆଉ ମାସେ ପରେ ତା ଶାଶୁ ଘରକୁ ଚାଲିଯିବ, ତେଣୁ ଆମେ ତାକୁ କିଛି ବି ଶିଖେଇବା ଦରକାର ନାହିଁ। ତାକୁ ସବୁ ତା ଶାଶୁ ଶିଖେଇଦେବେ।
କାଇଁ କାଇଁ କାଇଁ, ମୋ ଝିଅ କାହିଁକି ରୋଷେଇ କରିବ? ହାଁ, ମୁଁ ଭାସ୍କରର ବାପାକୁ ସିଧା ସିଧା କହିଦେବି, ଶୁଭ୍ରା ତାଙ୍କ ଘର କିଚେନରେ ପାଦ ବି ପକେଇବନି। ହଁ।
ହଁ, ତୁ ଠିକ କହିଲୁ ଉଦିତ, ଏକବାର ବଢ଼ିଆ କଥା। ଶ୍ରଦ୍ଧା, ତୁ ରୋଷେଇ ଘରେ କ'ଣ କରୁଛୁ? ଆରେ, ତୁ ଆସି ତୋ ଶାଶୁ ଘରେ ରୋଷେଇ କରିବା କଥା ଜାଣିଲେ ତୋ ବାପା ଖରାପ ଭାବିବେନି?
ବାପା ହଠାତ୍ ଶ୍ରଦ୍ଧାର ବାପାଙ୍କ କଥା କାହିଁ ଉଠେଇଲେ?
ଶୁଣୁ, ପିଲାମାନଙ୍କୁ ଫେରିବାକୁ ଦିଅ। ଆଉ ରେଖା ଶିଖା ଆସିଲେ ମୁଁ ତାଙ୍କୁ ରୋଷେଇ ଘରକୁ ପଶେଇବିନି। ଆଉ ମୋହିନୀ ତ ମୋ ଝିଅ, ତାକୁ ବି ଆଜିଠୁ ରୋଷେଇ କରିବା ବନ୍ଦ କରିଦେବି।
ବାପା, ଏ ମୋହିନୀ ଆଜି ଯାଏଁ ରୋଷେଇ କରିନି, ଆଉ ଏମାନେ ଯଦି ରୋଷେଇ କରିବେନି, ରୋଷେଇ କରିବ କିଏ? ଆଉ ଆମେ ଖାଇବା କ'ଣ କହିଲ?
ହୁଁ, ଉଦିତ, ଭାଗ୍ୟ, ଆଦର୍ଶ।
ଆଚ୍ଛା, ମୁଁ ବୁଝିଗଲି, ତମେ ଆମମାନଙ୍କ ସହିତ ମଜା କରୁଛ ନାଇଁ?
ମୁଁ ଭିତରକୁ ଆସିପାରିବି କି?
ଆରେ ଭାସ୍କର, ହେଲା ହେଲା ହେଲା।
ହେଲା, ଆସ ଭିତରକୁ ଯିବା, ଆସ।
ମୋର ଏଇ ପାଖରେ କିଛି କାମ ଥିଲା ତ, ଭାବିଲି ଯିବା ପୂର୍ବରୁ ଆପଣଙ୍କୁ ଟିକେ ଦେଖା କରିଦେଇକି ଯିବି।
ବାহ, ବହୁତ ଭଲ କଲ, ଚାଲି ଆସିଲ। ଆସ ଆସ।
ଆସ।
ଆସ ଭାସ୍କର, ବସ।
ଆଜ୍ଞା।
ହୁଁ।
ଆଚ୍ଛା ଭାସ୍କର, ଗୋଟେ କଥା କହିବି? ତମେ ସତରେ ଏଇ ବାଟରେ ଯାଉଥିଲ, କାମ ଥିଲା ଆସିଛ ନା ଆମ ଝିଅ ଶୁଭ୍ରାକୁ ଦେଖା କରିବାକୁ ଆସିଛ?
ଆପଣ କଥାଟାକୁ ଠିକ୍ ଧରିଛନ୍ତି ପିଇସି। ଆକ୍ଚୁଆଲି ମୁଁ ଶୁଭ୍ରାକୁ ହିଁ ଦେଖା କରିବା ପାଇଁ ଆସିଛି। ତାଙ୍କ ସହିତ ମୋର କିଛି କଥା ଅଛି ତ, ତାଙ୍କ ଫୋନ୍ ନମ୍ବରଟା ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ଭାବିଲି ତାଙ୍କ ସହିତ ଦେଖା ହେଇ କିଛି କଥା ହେଇଯିବି। ହେଲେ ଆପଣମାନେ କି ଖରାପ ଭାବୁନାହାନ୍ତି ତ?
ନାଇଁ ନାଇଁ, ଆମେ ଏଥିରେ ଖରାପ ଭାବିବାର କ'ଣ ଅଛି? ତମେ ଆମ ଘରର ଜ୍ୱାଇଁ ହେବାକୁ ଯାଉଛ, ତମର ଯେତେବେଳେ ବି ଇଚ୍ଛା ହବ ତମେ ଏଠିକି ଆସିପାରିବ।
ଶୁଭ୍ରା, ତୁ ସେଠି କାହିଁ ଠିଆ ହେଇଛୁ? ଆସ ସେଠିକି, ଭାସ୍କରଙ୍କ ସହିତ କଥା ହେଇଯା।
ହାଏ।
ହ୍ୟାଲୋ।
ଆଚ୍ଛା ଶୁଭ୍ରା, ସେଦିନ ଭାସ୍କର ଆମ ଘରକୁ ଆସିକି ଡ୍ରଇଂ ରୁମ୍ରୁ ପଳେଇଥିଲେ, ତୁ ତାଙ୍କୁ ଆଜି ଟିକେ ନେଇକି ଆମର ପୁରା ଘରଟା ବୁଲେଇ ଦେ।
ମୁଁ ନେଇକି ଦେଖେଇବି?
ହଁ, ତୁ। ଆରେ, ସେ ଆଜି ପରେ ଆସୁଛନ୍ତି ତୋ ସହିତ କଥା ହେବା ପାଇଁ।
ୟା ବାହାନାରେ ତମ ଦୁଇ ଜଣଙ୍କୁ ସମୟ ମିଳିଯିବ ପରସ୍ପର ସହିତ କଥା ହେବା ପାଇଁ। ହେଲା, ଯା।
ତମ ଦେହ ଏବେ ଠିକ୍ ଅଛି ତ? ଆରେ, ଏଇଟା କାହା ରୁମ୍?
ମୋର।
ମାନେ ମୁଁ ଯୋଉ ରୁମ୍ଟା ଖୋଜୁଥିଲି ଆସିକି ପହଞ୍ଚିଗଲି। ଆସ, ମୋତେ ଟିକେ ରୁମ୍ଟା ଦେଖେଇ ଦିଅ।
କିନ୍ତୁ ମୋ ରୁମ୍ରେ ଦେଖିବା ପାଇଁ ସେମିତି କିଛି ବି ସ୍ପେଶାଲ ନାହିଁ।
ଅଛି ନା, ଏ ରୁମ୍ରେ ମୋର ଜଣେ ସ୍ପେଶାଲ ଲୋକ ରହୁଛନ୍ତି, ତ ମୁଁ ନିଶ୍ଚୟ ଦେଖିବି।
ଆଦର୍ଶ, ନାନୀ, ତମେ କି ରୁମରେ ଅଛ କି? ମତେ ଏତେ ଡର କାହିଁକି ଲାଗୁଛି? ଭାଗ୍ୟ ଠିକ ଥିବେ ତ? ତାଙ୍କର କିଛି ଅସୁବିଧା ହେଇନଥିବ ତ? ନାଇଁ, ତାଙ୍କର କିଛି ହବନି। ମୁଁ ତାଙ୍କୁ ଥରେ କଲ୍ କରିକି ଦେଖେ।
The number you are trying to call is currently not reachable.
ଭାଗ୍ୟଙ୍କ phone not reachable କାହିଁକି କହୁଛି? ଆଦର୍ଶ କୁଆଡ଼େ ଗଲେ? ମୁଁ ଆଗେ ଦେଖେ ଆଦର୍ଶ କାହାନ୍ତି।
ହଁ ଆଦର୍ଶ, ମୁଁ ସତ କହୁଛି। ତମ ମମ୍ ନା ଜାଣି ଶୁଣି ମତେ ସେ ସପୁରୀ ଖାଇବା ପାଇଁ ଦେଇଥିଲେ। ଆଦର୍ଶ, ମୁଁ ତମକୁ ଆଉ ତମ ମମ୍କୁ ନା ବହୁତ ଭଲ ଭାବରେ ଜାଣିଛି। ତମେ ଦି ଜଣ ନିଜ ଫାଇଦା ପାଇଁ ନା କିଛି ବି କରିପାର। ହେଲେ ମୁଁ ବୁଝିପାରୁନି ତମକୁ ମୋ ପିଲାକୁ ମାରି କଣ ଫାଇଦା ମିଳିବ?
ଦେଖ ଶିଖା, ଏବେ ମୁଁ ଲାଭ କ୍ଷତି କିଛି ଦେଖୁନାହିଁ। ମୁଁ କେବଳ ଏତିକି ଜାଣିଛି ଯେ ଏ ପିଲାର ରେସ୍ପନ୍ସିବିଲିଟି ମୁଁ ଏବେ ନେଇପାରିବିନି। ଆଉ ଯୋଉ କଥାଟା ମୁଁ ତମକୁ ଆଗରୁ ଥରେ କହିଛି, ଆଉ ଏବେ ସେ କଥାଟା ମୁଁ ତମକୁ ଆଉ ଥରେ ଜଣାଇ ଦଉଛି। ସେଥିପାଇଁ ମୁଁ ତମକୁ ଭଲରେ ଭଲରେ କହୁଛି, ଅଧିକ ଡେରି ହବା ଆଗରୁ ଏ ପିଲାକୁ ତମେ ନିଜଠାରୁ ଦୂରେଇ ଦିଅ, ନହେଲେ ବାଧ୍ୟ ହେଇ ମତେ ହିଁ କିଛି ରାସ୍ତା ବାହାର କରିବାକୁ ପଡ଼ିବ।
ଆଦର୍ଶ,
ଆଦର୍ଶ, ଆଦର୍ଶ, ଭାଗ୍ୟଙ୍କର ଫୋନ୍ ଲାଗୁନି। ମୁଁ ତାଙ୍କୁ ଯେତେ ଥର ଫୋନ୍ କରୁଛି not reachable ବୋଲି କହୁଛି। ମତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଭାଉଜ, ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି? ଏବେ ଜଷ୍ଟ 9:30 ହେଇଛି। ଭାଇ କହିଥିଲା 10:30 ଭିତରେ ଫେରି ଆସିବ। ଆଉ ତା ଛଡ଼ା ସେ ଜଙ୍ଗଲ ଭିତରେ ବୁଲି ବୁଲି ଫଟୋ ଉଠାଉଥିବ, ଆଉ ତା ଛଡ଼ା ଜଙ୍ଗଲ ଭିତରେ ନେଟୱାର୍କ ନଥିବ। ଭାଉଜ, ତମେ କାହିଁକି ବ୍ୟସ୍ତ ହଉଛ? ସେ ପୁରାପୁରି ଠିକ୍ ଥିବ।
ତଥାପି ତମେ ଥରେ ଗାଇଡକୁ ଫୋନ୍ କରିକି ଦେଖ ନା, ସିଏ ବି ତ ଭାଗ୍ୟଙ୍କ ସାଙ୍ଗରେ ଯାଇଥିଲେ ନା।
ହଉ, ଦେଖିଦଉଛି କଲ୍ କରି।
କଣ ହେଲା, ତୋ ଦେହ ଭଲ ଲାଗୁନି କି?
ରେଖା, ମୋ ପେଟ ନା ବହୁତ ଜୋରେ କାଟୁଛି। ପାଣି ପିଇଲେ ବୋଧେ ଟିକେ କମିଯିବ। ପାଣି ଦେଲା।
ଆଚ୍ଛା, ତୁ ଆସ ଏଠି ବସିଲୁ ଆଗ। ଗୋଟେ ସେକେଣ୍ଡ, ଏଠି ବସିଲୁ, ଆରାମସେ ବସ। ତୁ ଏଠି ବସ ତ, ମୁଁ ପାଣି ନେଇକି ଆସୁଛି।